ସୋନିଆଙ୍କ ପ୍ରଶ୍ନର ଉତ୍ତର ଦେଇ ଫସିଗଲେ ରାଓ। ନରସିଂହା ରାଓଙ୍କୁ ଧୋକା ଦେଲେ ସୋନିଆ ଗାନ୍ଧି। ରାଓଙ୍କ ବିରୋଧରେ ରାଲି କରି ଛଡ଼ାଇ ନେଲେ ଆସନ। ଏକ ପୁରୁଣା ରାଜନୈତିକ ଘଟଣା, ଯାହା ଦର୍ଶାଉଛି କଂଗ୍ରେସ କେବେ ବି ଗାନ୍ଧୀ ପରିବାର ଛଡ଼ା ଆଉ କୌଣସି ନେତୃତ୍ୱକୁ ସହଜରେ ଗ୍ରହଣ କରିପାରେ ନାହିଁ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କୌଣସି ବଡ଼ ନେତା, ସମସ୍ତେ ଗାନ୍ଧୀ ପରିବାର ଦ୍ୱାରା ପରିଚାଳିତ ହୁଅନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହା ରାଓ ଜଣେ ଟାଣୁଆ ନେତା ଓ ରାଜନୀତିରେ ପୁରା ପୋଖତ ଥିଲେ। ତଥାପି ସେତେବେଳେ ରାଜନୀତିରେ କୌଣସି ଅଭିଜ୍ଞତା ରଖିନଥିବା ସୋନିଆଙ୍କ ଆଗରେ ସେ ହାର ମାନିଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଚେୟାରରେ ନରସିଂହା ରାଓ ବସିବାର ଏକ ବର୍ଷ ବିତିବା ପରେ ସେ ସୋନିଆଙ୍କ ଭରସା ଜିତିବାରେ ସଫଳ ହୋଇଥିଲେ। ତେଣୁ ଥରେ ସୋନିଆ 1992 ପ୍ରାରମ୍ଭରେ ରାଓଙ୍କୁ ପଚାରିଥିଲେ, ଲୋକମାନେ ମୋତେ ରାଜନୀତିରେ ପ୍ରବେଶ କରିବାକୁ କହୁଛନ୍ତି, ମୁଁ ଯଦି ଆପଣଙ୍କ ଝିଅ ହୋଇଥାନ୍ତି, ଆପଣ ମୋତେ କ'ଣ ପରାମର୍ଶ ଦେଇଥାନ୍ତେ? ରାଓ କହିଲେ, ତମେ ଯଦି ମୋ ଝିଅ ଭଳି ମୋତେ ପଚାରିବ, ତେବେ ମୁଁ କହିବି ତମେ ରାଜନୀତିକୁ ଆସିବା କଥା ନୁହେଁ। ଏହି ପଦିଏ କଥାକୁ ସୋନିଆ ଗ୍ରହଣ କଲେ, କିନ୍ତୁ ସୋନିଆଙ୍କ ସହାୟକମାନେ ଏହାକୁ ସହଜରେ ହଜମ କରିପାରିଲେ ନାହିଁ। ନିୟମିତ ସୋନିଆଙ୍କ ନିକଟରେ ସହାୟକମାନେ ରାଓଙ୍କ ବିରୋଧରେ ମନ୍ତ୍ରଣା କରିବା ଆରମ୍ଭ କରିଦେଲେ। ସେପଟେ ସୋନିଆଙ୍କ ବିଶ୍ୱାସକୁ ବଜାୟ ରଖିବା ପାଇଁ ରାଓ ସମସ୍ତ ପ୍ରକାର ଉଦ୍ୟମ କରୁଥିଲେ, କିନ୍ତୁ ସୋନିଆଙ୍କ ନିକଟରେ ଥିବା ବିରୋଧୀ ରାଓଙ୍କ ବିରୋଧରେ ସୋନିଆଙ୍କ ମନରେ ଥିବା ସନ୍ଦେହକୁ ଦୃଢ଼ କରିବାରେ ସଫଳ ହୋଇଗଲେ। ରାଓ ସୋନିଆଙ୍କୁ ଖୁସି କରିବା ପାଇଁ ରାଜୀବ ଗାନ୍ଧୀଙ୍କ ଉତ୍ତରାଧିକାରୀ ସହିତ ତାଙ୍କ ସରକାରଙ୍କ ଆର୍ଥିକ ସଂସ୍କାରକୁ ଯୋଡ଼ିଥିଲେ। ରାଜୀବ ଗାନ୍ଧୀଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ରାଓଙ୍କ ସରକାର ସମୟରେ ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ 100 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ରାଓ ସୋନିଆଙ୍କୁ ସପ୍ତାହରେ ଥରେ ତାଙ୍କ ଘରକୁ ସାକ୍ଷାତ କରିବାକୁ ଯାଉଥିଲେ। ସପ୍ତାହରେ ଦୁଇଥର ଫୋନରେ ସୋନିଆଙ୍କ ସହ କଥା ହେଉଥିଲେ। ସୋନିଆଙ୍କ ସହାୟକମାନେ ପ୍ରଧାନମନ୍ତ୍ରୀ ରାଓଙ୍କୁ ସୋନିଆଙ୍କ ସହ କଥା କରାଇବା ପାଇଁ ତାଙ୍କୁ ଅପେକ୍ଷା କରାଉଥିଲେ। ରାଓ ଏହି ଅପମାନକୁ ତାଙ୍କ ସଚିବ ପିଭିଆର୍ କେ ପ୍ରସାଦଙ୍କୁ କହିଥିଲେ ଯେ ମୋତେ ଖରାପ ଲାଗୁନାହିଁ, କିନ୍ତୁ ଜଣେ ପ୍ରଧାନମନ୍ତ୍ରୀ ହିସାବରେ ମୋତେ ବହୁତ ଖରାପ ଲାଗୁଛି। ରାଓଙ୍କ ପୁଅ ରାଜେଶ୍ୱର ରାଓଙ୍କ କହିବା ଅନୁଯାୟୀ, ରାଓ ନିଜ ପରିବାର ସହ ଯେତିକି କଥା ହେଉନଥିଲେ, ସେ ରାଜୀବ ଗାନ୍ଧୀଙ୍କ ପରିବାର ସହ ସେତିକି କଥା ହେଉଥିଲେ। ସୋନିଆ ଯେତେବେଳେ ରାଓଙ୍କ ସହ ଦେଖା କରୁଥିଲେ, ଅଧିକାଂଶ ସମୟ ଚୁପ୍ ରହୁଥିଲେ। ରାଜନୈତିକ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ସୋନିଆଙ୍କୁ ବାରଣ କରାଯାଇଥିଲା। ଅକ୍ଟୋବର 1991ରେ ଆମେଥି ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମନା କରି ରାଓ ତାଙ୍କ ପ୍ରତିପକ୍ଷଙ୍କୁ ନିରାଶ କରିଥିଲେ। ରାଓଙ୍କ ସହ ତାଙ୍କର ସାକ୍ଷାତକାରରେ ସୋନିଆ ତାଙ୍କ ପିଲାମାନଙ୍କ ରାହୁଲ, ପ୍ରିୟଙ୍କାଙ୍କ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରୁଥିଲେ। ତେଣୁ ଆଇନରେ ସଂଶୋଧନ କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ନରସିଂହା ରାଓ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ସେମାନଙ୍କ ପରିବାରକୁ ଏସ୍ପିଜି ସୁରକ୍ଷା ଅଧୀନରେ ଅନ୍ତର୍ଭୁକ୍ତ କରିଥିଲେ। ରାଓ ସେପ୍ଟେମ୍ବର 19, 1991ରେ ଆମେରିକାର ରାଷ୍ଟ୍ରପତି ଜର୍ଜ ବୁଶଙ୍କୁ ଏକ ଚିଠି ଲେଖି ତାଙ୍କ ପତ୍ନୀ ତଥା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ପରିବାର ମଧ୍ୟରେ ଥିବା ବନ୍ଧୁତାକୁ ମନେ ପକାଇ ଆମେରିକାରେ ରହୁଥିବା ରାହୁଲ ଗାନ୍ଧୀଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରିବାକୁ କହିଥିଲେ। ରାଓ ଏବଂ ସୋନିଆଙ୍କ ମଧ୍ୟରେ ଦୂରତା ବୃଦ୍ଧି କରିବାରେ କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ରାଓଙ୍କ ସହ ମୁକାବିଲା କରିବା ପାଇଁ ଅର୍ଜୁନ ସିଂ, ନାରାୟଣ ଦତ୍ତ ତିୱାରୀ, ନଟୱର ସିଂ, ଶୀଲା ଦୀକ୍ଷିତ ଇତ୍ୟାଦି ସୋନିଆଙ୍କୁ ଏକ ମାଧ୍ୟମ ଭାବରେ ବ୍ୟବହାର କରିଥିଲେ। ସେ ସୋନିଆଙ୍କୁ ବୁଝାଇବାରେ ଲାଗିଲେ ଯେ ରାଓ ଏତେ ସରଳ ଏବଂ ସହଜ ନୁହନ୍ତି। ଧୀରେ ଧୀରେ ସୋନିଆଙ୍କ ପାଖରେ ରାଓଙ୍କ ବିରୋଧରେ ଅଭିଯୋଗ ବଢ଼ିବାରେ ଲାଗିଲା। 1993 ମଧ୍ୟଭାଗରେ ରାଓ ସୋନିଆଙ୍କ ଘରକୁ ଯିବା ବନ୍ଦ କରିଦେଲେ। ରାଓ ଯାହା ଭାବୁଥିଲେ, ଏହାର ପରିଣାମ ସେଇଆ ହିଁ ହେଲା। ସୋନିଆଙ୍କ ପାଖରେ ତାଙ୍କ ବିରୋଧରେ ଅଭିଯୋଗ ବୃଦ୍ଧି ପାଇଲା। ଅନ୍ୟପକ୍ଷରେ ରାଓଙ୍କୁ ସମର୍ଥନ କରିବାକୁ କେହି ନଥିଲେ। 1994 ସୁଦ୍ଧା ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ମନ୍ଥର ଅନୁସନ୍ଧାନର ବାହାନା କରି ରାଓଙ୍କ ବିରୋଧୀମାନେ ତାଙ୍କୁ ଘେରିଲେ। ସୋନିଆଙ୍କୁ ବିଶ୍ୱାସ କରାଇବା ପାଇଁ ରାଓ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାର ସମସ୍ତ କାଗଜପତ୍ର ସହ ପି ଚିଦାମ୍ବରମଙ୍କୁ ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଥିଲେ। ଗୃହମନ୍ତ୍ରୀ ଏସ୍ ବି ଚୌହାନ ମଧ୍ୟ ତାଙ୍କୁ ସାକ୍ଷାତ କରି ସନ୍ଦେହ ଦୂର କରିବାରେ ଅସଫଳ ହୋଇଥିଲେ। ଏହାପରେ ସୋନିଆ ରାଜନୈତିକ ମଞ୍ଚରେ ପ୍ରବେଶ କରିବାକୁ ନିଷ୍ପତ୍ତି ନେଇସାରିଥିଲେ। ଆମେଥିଠାରୁ ଉତ୍ତମ ପ୍ଲାଟଫର୍ମ କ'ଣ ହୋଇଥାନ୍ତା ତାଙ୍କ ରାଜନୈତିକ କ୍ୟାରିୟରର ଶୁଭାରମ୍ଭ ପାଇଁ, ଯେଉଁଠାରେ ତାଙ୍କ ସ୍ୱାମୀ ଏବଂ ପରିବାର ପାଇଁ ଭାବପ୍ରବଣତାର ଲହରୀ ଖେଳିଯାଇଥିଲା? 20 ଅଗଷ୍ଟ 1995ରେ ସେ ଆମେଥିରେ ରାମଲୀଲା ମଇଦାନରେ ପହଞ୍ଚିଥିଲେ। ପୁରା ଆମେଥି ତାର ଦୁଃଖୀ ବୋହୂ ସୋନିଆ ପାଇଁ ରାମଲୀଲା ମଇଦାନରେ ଏକାଠି ହୋଇଥିଲା। ଏହା ତାଙ୍କର ପ୍ରଥମ ରାଜନୈତିକ ସମାବେଶ ଥିଲା, ଯେଉଁଥିରେ ତାଙ୍କର ମନୋନୀତ ପ୍ରଧାନମନ୍ତ୍ରୀ ରାଓ ତାଙ୍କର ଟାର୍ଗେଟ ଥିଲେ। ସେ ରାଗ ଜର୍ଜରିତ ହୋଇ ରାଓଙ୍କୁ କହିଥିଲେ, ଆପଣ ମୋର କ୍ରୋଧକୁ ବୁଝିପାରୁଥିବେ। ମୋ ସ୍ୱାମୀଙ୍କର ଦେହାନ୍ତ ହେବାର 4 ବର୍ଷ 3 ମାସ ବିତିଗଲାଣି, କିନ୍ତୁ ତାଙ୍କ ହତ୍ୟା ଘଟଣାର ତଦନ୍ତ ଧିମେଇ ଯାଇଛି। ରାଜୀବଙ୍କ ମୃତ୍ୟୁ ପରେ ନେତୃତ୍ୱରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ଏତିକି କହିବା ମାତ୍ରେ ଉପସ୍ଥିତ ଥିବା ବିରାଟ ଜନତା ସେହି ସୁଯୋଗ ପାଇଲେ, ଯାହାକୁ ସେମାନେ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରଠାରୁ ଉତ୍ସାହର ସହ ଅପେକ୍ଷା କରିଥିଲେ।
ସୋନିଆ ଆଣ, ରାଓଙ୍କୁ ହଟାଅ ସ୍ଲୋଗାନରେ ପୂରା ଆମେଥି କମ୍ପି ଉଠିଲା। ଆମେଥିରେ ଏହି ବାର୍ତ୍ତା ସାରା ଦେଶରେ କଂଗ୍ରେସ କର୍ମୀଙ୍କ ପାଇଁ ଥିଲା। 1996 ପରେ ରାଓଙ୍କୁ ଭୋଟରମାନେ ପ୍ରତ୍ୟାଖ୍ୟାନ କରି ସୋନିଆଙ୍କୁ ଆପଣେଇଥିଲେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।